ଆଜି ଆମେ ଜାଣିବା ଶ୍ରୀକୃଷ୍ଣଙ୍କର ହୋଲି ପର୍ବର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର।
ହୋଲି କ'ଣ ଅଟେ? ହୋଲି କ'ଣ ଅଟେ?
ଏହାର ସଠିକ୍ ଉତ୍ତର ହେଉଛି, ହୋଲି ହେଉଛି ହିନ୍ଦୁମାନଙ୍କର ଗୋଟିଏ ପ୍ରସିଦ୍ଧ ରଙ୍ଗର ପର୍ବ। ଏହି ଦିନେ ଲୋକେ ରଙ୍ଗ ଖେଳନ୍ତି, ଆନନ୍ଦ କରନ୍ତି, ପୁରୁଣା ଦୁଃଖ ମନମୁଟାଇ ଭୁଲି ନୂଆ ଭାବେ ମିଶିଯାଆନ୍ତି। ହୋଲି କାହିଁକି ପାଳନ କରାଯାଏ? ହୋଲି କାହିଁକି ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ଭଲର ଜୟ ଓ ମନ୍ଦର ପରାଜୟ ସ୍ମୃତିରେ ହୋଲି ପାଳନ କରାଯାଏ। ଏହା ଦେଖାଏ ଯେ ସତ୍ୟ ଓ ଭକ୍ତି ସବୁବେଳେ ଜିତିଥାଏ। ହୋଲି ସହ କେଉଁ କାହାଣୀ ଜଡ଼ିତ ଅଟେ? ହୋଲି ସହ କେଉଁ କାହାଣୀ ଜଡ଼ିତ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ପ୍ରହ୍ଲାଦ ଓ ହୋଲିକାଙ୍କ କାହାଣୀ। ପ୍ରହ୍ଲାଦ ଭଗବାନଙ୍କ ଭକ୍ତ ଥିଲେ। ତାଙ୍କୁ ହୋଲିକା ଅଗ୍ନିରେ ପୋଡ଼ିବାକୁ ଚେଷ୍ଟା କଲେ, କିନ୍ତୁ ପ୍ରହ୍ଲାଦ ବଞ୍ଚିଗଲେ ଓ ହୋଲିକା ପୋଡ଼ିଗଲେ। ଏହାରୁ ଭଲର ଜୟ ହେଲା। ହୋଲି କେଉଁ ଦେବତାଙ୍କ ସହିତ ବେଶୀ ସମ୍ପର୍କିତ? ହୋଲି କେଉଁ ଦେବତାଙ୍କ ସହିତ ବେଶୀ ସମ୍ପର୍କିତ? ଏହାର ସଠିକ୍ ଉତ୍ତର ହେଉଛି ଭଗବାନ ଶ୍ରୀକୃଷ୍ଣ। କୃଷ୍ଣ ରାଧା ଓ ଗୋପୀମାନଙ୍କ ସହିତ ରଙ୍ଗ ଖେଳୁଥିଲେ, ସେଥିପାଇଁ ହୋଲି ସେମାନଙ୍କ ସହ ଜଡ଼ିତ ଅଟେ। ହୋଲି କେଉଁ ମାସରେ ପାଳନ କରାଯାଏ? ହୋଲି କେଉଁ ମାସରେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଫାଲ୍ଗୁନ ମାସରେ। ଫାଲ୍ଗୁନ ପୂର୍ଣ୍ଣିମା ଦିନ ହୋଲି ପାଳନ ହୁଏ। ବୃନ୍ଦାବନ କେଉଁ ରାଜ୍ୟରେ ଅଛି? ବୃନ୍ଦାବନ କେଉଁ ରାଜ୍ୟରେ ଅଛି? ଏହାର ସଠିକ୍ ଉତ୍ତର ହେଉଛି ଉତ୍ତରପ୍ରଦେଶ। ଏଠାରେ ହୋଲି ବିଶେଷ ଧୁମଧାମରେ ପାଳନ ହୁଏ। କୃଷ୍ଣଙ୍କ ଜନ୍ମସ୍ଥାନ କେଉଁଠି? କୃଷ୍ଣଙ୍କ ଜନ୍ମସ୍ଥାନ କେଉଁଠି? ଏହାର ସଠିକ୍ ଉତ୍ତର ହେଉଛି ମଥୁରା। କୃଷ୍ଣଙ୍କର ଜନ୍ମସ୍ଥାନ ମଥୁରା ଅଟେ। ମଥୁରାରେ ମଧ୍ୟ ହୋଲି ଖୁବ୍ ଖ୍ୟାତିପ୍ରାପ୍ତ। କୃଷ୍ଣଙ୍କର ପ୍ରିୟ ବାଦ୍ୟଯନ୍ତ୍ର କ'ଣ ଅଟେ? କୃଷ୍ଣଙ୍କର ପ୍ରିୟ ବାଦ୍ୟଯନ୍ତ୍ର କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ବଇଁଶୀ। କୃଷ୍ଣଙ୍କର ପ୍ରିୟ ବାଦ୍ୟଯନ୍ତ୍ର ହେଉଛି ବଇଁଶୀ। ବଇଁଶୀର ସୁରେ ଗୋପୀମାନେ ଆକର୍ଷିତ ହୋଇଥାନ୍ତି। ହୋଲିରେ କୃଷ୍ଣ କ'ଣ ଛିଟୁଥିଲେ? ହୋଲିରେ କୃଷ୍ଣ କ'ଣ ଛିଟୁଥିଲେ? ଏହାର ସଠିକ୍ ଉତ୍ତର ହେଉଛି ରଙ୍ଗ ଓ ଗୁଲାଲ। ଏହା ଆନନ୍ଦ ଓ ପ୍ରେମର ପ୍ରତୀକ ଅଟେ। ହୋଲିର ଆଉ ଗୋଟିଏ ଅନ୍ୟ ନାମ କ'ଣ ଅଟେ? ହୋଲିର ଆଉ ଗୋଟିଏ ଅନ୍ୟ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଦୋଳ ପୂର୍ଣ୍ଣିମା। ଏହି ଦିନ ଦୋଳ ଯାତ୍ରା ହୁଏ। ହୋଲିର ପୂର୍ବ ଦିନ କ'ଣ ପାଳନ ହୁଏ? ହୋଲିର ପୂର୍ବ ଦିନ କ'ଣ ପାଳନ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ହୋଲିକା ଦହନ। ହୋଲିର ପୂର୍ବ ଦିନ ହୋଲିକା ଦହନ ପାଳନ ହୁଏ। ଅସତ୍ୟ ଉପରେ ସତ୍ୟର ବିଜୟ ସୂଚାଏ। ହୋଲି କାହାର ପ୍ରତୀକ ଅଟେ? ହୋଲି କାହାର ପ୍ରତୀକ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ପ୍ରେମ ଓ ଆନନ୍ଦର ପ୍ରତୀକ। ହୋଲି ହେଉଛି ପ୍ରେମ ଓ ଆନନ୍ଦର ପ୍ରତୀକ। ଲୋକେ ଏହି ଦିନ ଝଗଡ଼ା ଭୁଲି ସମ୍ମାନିତ ହୋଇ ଖୁସି ହୁଅନ୍ତି। ହୋଲିରେ କ'ଣ ଗାଯାଏ? ହୋଲିରେ କ'ଣ ଗାଯାଏ? ଏହାର ସଠିକ୍ ଉତ୍ତର ହେଉଛି ହୋଲି ଗୀତ। ବୃନ୍ଦାବନରେ କୃଷ୍ଣଙ୍କ ଲୀଳା ଗୀତ ରୂପେ ଗାଯାଏ। କୃଷ୍ଣଙ୍କ ଅନ୍ୟ ନାମ କ'ଣ ଅଟେ? କୃଷ୍ଣଙ୍କ ଅନ୍ୟ ନାମ କ'ଣ ଅଟେ?
ଏହାର ସଠିକ୍ ଉତ୍ତର ହେଉଛି ଗୋବିନ୍ଦ। କୃଷ୍ଣଙ୍କର ଅନ୍ୟ ନାମ ଗୋବିନ୍ଦ ଅଟେ। ଗୋବିନ୍ଦ ମାନେ ଗାଈ ଓ ଲୋକଙ୍କ ରକ୍ଷକ। ହୋଲିରେ କ'ଣ ବଣ୍ଟାଯାଏ? ହୋଲିରେ କ'ଣ ବଣ୍ଟାଯାଏ? ଏହାର ସଠିକ୍ ଉତ୍ତର ହେଉଛି ମିଠା ଓ ପ୍ରସାଦ। ହୋଲିରେ ମିଠା ଓ ପ୍ରସାଦ ବଣ୍ଟାଯାଏ। ଏହା ଖୁସି ବାଣ୍ଟିବାର ଚିହ୍ନ। କୃଷ୍ଣଙ୍କ ଲୀଳାକୁ କ'ଣ କୁହାଯାଏ? କୃଷ୍ଣଙ୍କ ଲୀଳାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ରାସଲୀଳା। କୃଷ୍ଣଙ୍କ ଲୀଳାକୁ ରାସଲୀଳା କୁହାଯାଏ। ରାସଲୀଳାରେ କୃଷ୍ଣ ଗୋପୀମାନଙ୍କ ସହ ନୃତ୍ୟ କରିଥିଲେ। ହୋଲିରେ କେଉଁ ପ୍ରକାରର ରଙ୍ଗ ବ୍ୟବହାର ହୁଏ? ହୋଲିରେ କେଉଁ ପ୍ରକାରର ରଙ୍ଗ ବ୍ୟବହାର ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଲାଲ, ହଳଦିଆ, ସବୁଜ ଆଦି। ଏହି ରଙ୍ଗ ଖୁସି ଓ ବସନ୍ତର ପ୍ରତୀକ ଅଟେ। ହୋଲି କେଉଁ ଋତୁରେ ପଡ଼େ? ହୋଲି କେଉଁ ଋତୁରେ ପଡ଼େ? ଏହାର ସଠିକ୍ ଉତ୍ତର ହେଉଛି ବସନ୍ତ ଋତୁ। ବସନ୍ତ ଋତୁରେ ହୋଲି ପଡ଼େ। ବସନ୍ତରେ ପ୍ରକୃତି ଫୁଲେଇଯାଏ ଓ ମନ ଖୁସି ହୁଏ। ବସନ୍ତ ଋତୁ କାହାର ପ୍ରତୀକ ଅଟେ? ବସନ୍ତ ଋତୁ କାହାର ପ୍ରତୀକ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ନୂତନ ଆରମ୍ଭର। ବସନ୍ତ ଋତୁ ନୂତନ ଆରମ୍ଭର ପ୍ରତୀକ ଅଟେ। ପୁରୁଣା ଦୁଃଖ ଭୁଲି ନୂଆ ଆଶା ଆସେ। ହୋଲି କି ଶିକ୍ଷା ଦିଏ? ହୋଲି କି ଶିକ୍ଷା ଦିଏ? ଏହାର ସଠିକ୍ ଉତ୍ତର ହେଉଛି ସମ୍ମିଳନ ଓ ପ୍ରେମ। ହୋଲି ସମ୍ମିଳନ ଓ ପ୍ରେମ ଶିଖାଏ। ସବୁଠି ମିଶି ଖୁସି ହେବା ହିଁ ହୋଲିର ମୂଳ ମନ୍ତ୍ର ଅଟେ। ହୋଲିରେ ଲୋକ କ'ଣ କରନ୍ତି? ହୋଲିରେ ଲୋକ କ'ଣ କରନ୍ତି? ଏହାର ସଠିକ୍ ଉତ୍ତର ହେଉଛି ରଙ୍ଗ ଖେଳନ୍ତି। ହୋଲିରେ ଲୋକମାନେ ରଙ୍ଗ ଖେଳନ୍ତି। ଏହା ଆନନ୍ଦ ପ୍ରକାଶର ଉପାୟ। ହୋଲି କେତେ ଦିନ ପାଳନ ହୁଏ? ହୋଲି କେତେ ଦିନ ପାଳନ ହୁଏ? ଏହାର ସଠିକ୍ ଉତ୍ତର ହେଉଛି 2 ଦିନ। ହୋଲି 2 ଦିନ ପାଳନ ହୁଏ। ପ୍ରଥମ ଦିନ ହୋଲିକା ଦହନ, ଦ୍ୱିତୀୟ ଦିନ ରଙ୍ଗ ଖେଳ। ହୋଲିର ରଙ୍ଗ କ'ଣ ସୂଚାଏ? ହୋଲିର ରଙ୍ଗ କ'ଣ ସୂଚାଏ? ଏହାର ସଠିକ୍ ଉତ୍ତର ହେଉଛି ଖୁସି ଓ ଭଲ ପାଇବା। ହୋଲିର ରଙ୍ଗ ଖୁସି ଓ ଭଲ ପାଇବା ସୂଚାଏ। ରଙ୍ଗ ଜୀବନକୁ ସୁନ୍ଦର କରେ। ହୋଲି କାହିଁକି ଖୁସିର ପର୍ବ? ହୋଲି କାହିଁକି ଖୁସିର ପର୍ବ? ଏହାର ସଠିକ୍ ଉତ୍ତର ହେଉଛି କୃଷ୍ଣଙ୍କ ଲୀଳା ଓ ପ୍ରେମର ସ୍ମୃତି। ଏହି ପର୍ବ ମାନବମାନଙ୍କୁ ଏକତା ଓ ଆନନ୍ଦରେ ରଖେ। ଆଜି ଆମେ ଜାଣିଲେ ଶ୍ରୀକୃଷ୍ଣଙ୍କର ହୋଲି ପର୍ବର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।